ବନ୍ଧୁଗଣ, ଆଜିର ବିଷୟ ହେଉଛି ମହିଳାଙ୍କ ଶରୀରର ଏହି ବିଶେଷ ଅଙ୍ଗରେ କଳାଜାଇ କ'ଣ ଦର୍ଶାଇଥାଏ, କେଉଁ ସ୍ଥାନରେ କଳାଜାଇ କି ସୂଚନା ଦେଇଥାଏ, ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣନ୍ତୁ। ସାଧାରଣତଃ ନାରୀମାନଙ୍କ ବାମ ଅଙ୍ଗରେ କଳାଜାଇ ଥିଲେ ଏବଂ ପୁରୁଷମାନଙ୍କ ଡାହାଣ ଅଙ୍ଗରେ କଳାଜାଇ ଥିଲେ ଶୁଭ ହୋଇଥାଏ। ତାହେଲେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣନ୍ତୁ, ନାରୀମାନଙ୍କର କେଉଁ ଅଙ୍ଗରେ କଳାଜାଇ ବା ତିଳ ଚିହ୍ନ ଥିଲେ ସେହି ନାରୀ ସୁଗୁଣା ସୁଶୀଳା ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ସେଥିପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ନାରୀମାନଙ୍କର ନାଭି ତଳେ ବା ନାଭି ପାଖରେ ତିଳ ଚିହ୍ନ ବା କଳାଜାଇ ଥିଲେ ଏହା ଉତ୍ତମ ହୋଇଥାଏ। ଏହିଠାରେ ତିଳ ଚିହ୍ନ ଥିଲେ ସମସ୍ତ ପ୍ରକାର ଭୋଗ ବିଳାସ ସେମାନଙ୍କୁ ମିଳିଥାଏ। ଗାଡ଼ି ଓ ଘର ଏବଂ ଉତ୍ତମ ସ୍ୱାମୀ ମଧ୍ୟ ମିଳିଥାଏ। କୌଣସି ନାରୀର ପିଠିରେ ତିଳ ଚିହ୍ନ ବା କଳାଜାଇ ଥିଲେ ସେହି ନାରୀ ରୋମାଣ୍ଟିକ୍ ପ୍ରକୃତରେ ହୋଇଥାନ୍ତି। ଧନ ଉପାର୍ଜନରେ ମାହିର ହୋଇଥାନ୍ତି ଏବଂ ଖର୍ଚ୍ଚ ମଧ୍ୟ ପ୍ରଚୁର କରିଥାନ୍ତି। ନିଜର ବିଳାସ ବ୍ୟସନରେ ଧନ ପ୍ରଚୁର ଖର୍ଚ୍ଚ କରିଥାନ୍ତି। କୌଣସି ନାରୀର ମଥାରେ କଳାଜାଇ ଥିଲେ ସେହି ନାରୀ କୌଣସି ଧନୀ ପୁରୁଷଙ୍କୁ ବିବାହ କରିଥାନ୍ତି ଏବଂ ତାର ସ୍ୱାମୀ ଗୁଣବାନ ଏବଂ ମଧ୍ୟ ହୋଇଥାନ୍ତି। ନିଜର ସ୍ୱାସ୍ଥ୍ୟ ଭଲ ରହିବା, ଭଗବାନଙ୍କ ଉପରେ ଆସ୍ଥା ରହିଥାଏ, ସମସ୍ତ ପ୍ରକାର ସୁଖ ବି ସେମାନଙ୍କୁ ମିଳିଥାଏ। ଏବେ ଜାଣିବା ଆଙ୍ଗୁଳିମାନଙ୍କ ବିଷୟରେ। ତର୍ଜନୀ ବା ବିଶି ଆଙ୍ଗୁଳିରେ ତିଳ ଚିହ୍ନ ଥିଲେ ସେହି ନାରୀ ଧନବାନ ହୋଇଥାନ୍ତି ଏବଂ କିଛି ଲୋକଙ୍କ ଦ୍ୱାରା ମଧ୍ୟ ହଇରାଣ ହୋଇପାରନ୍ତି। ମଧ୍ୟମା ଆଙ୍ଗୁଳିରେ ତିଳ ଚିହ୍ନ ଥିଲେ ସେହି ନାରୀ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅନାମିକା ବା ପରି ଆଙ୍ଗୁଳିରେ ତିଳ ଚିହ୍ନ ଥିଲେ ସେହି ନାରୀ ଧନ, ଯଶ ଏବଂ ସୁଖ ସମତ ପାଇଥାଏ ଏବଂ ଉଚ୍ଚ ପଦବୀ ମଧ୍ୟ ପାଇଥାଏ। କନିଷ୍ଠା ବା କାନି ଆଙ୍ଗୁଳିରେ ତିଳ ଚିହ୍ନ ଥିଲେ ସମସ୍ତ ପ୍ରକାର ଯଶ ମିଳିଥାଏ, କିନ୍ତୁ ମନରେ ଅଶାନ୍ତି ରହିଥାଏ। ହାତର ପାପୁଲିରେ ତିଳ ଚିହ୍ନ ଥିଲେ ସେହି ନାରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଜୀବନରେ କିଛି ବି ଅଭାବ ହୋଇନଥାଏ। ଗଳା ବା ବେକରେ ତିଳ ଚିହ୍ନ ଥିଲେ ସେହି ନାରୀ ବହୁତ ଉତ୍ତମ ନାରୀ ହୋଇଥାନ୍ତି ଏବଂ ସ୍ୱାମୀ ଏବଂ ପରିବାର ପ୍ରତି ଉତ୍ସର୍ଗ ହୋଇଥାନ୍ତି। ସଦାଭାଗ ପ୍ରବଣ ହୋଇଥାନ୍ତି। ନାରୀମାନଙ୍କ ଅଣ୍ଟାରେ ତିଳ ଚିହ୍ନ ଥିଲେ ସେହି ନାରୀ ବହୁତ ଉଚ୍ଚ ପଦବୀରେ ପହଞ୍ଚି ଯାଇଥାନ୍ତି। ଜୀବନରେ ମଧ୍ୟ ଅନେକ ପ୍ରକାର ଚାକିରି ପାଇଥାନ୍ତି ଏବଂ ସେମାନଙ୍କ ଜୀବନରେ ସଫଳ ହୋଇଥାଏ। ଏହି ପ୍ରକାର ନାରୀମାନେ ଭୋଗବିଳାସୀ ହୋଇଥାନ୍ତି। ଜଙ୍ଘରେ ତିଳ ଚିହ୍ନ ଥିଲେ ସେହି ନାରୀ ପୁରୁଷମାନଙ୍କୁ ବହନ କରିଥାନ୍ତି। ପୁରୁଷମାନଙ୍କୁ ତାଙ୍କର ଇଶାରାରେ କାର୍ଯ୍ୟ କରାଇଥାନ୍ତି। ବାହୁ ବା ହାତରେ ତିଳ ଚିହ୍ନ ଥିଲେ ବହୁତ ଶୁଭ ହୋଇଥାଏ। କୌଣସି ନାରୀର ଥୋଡ଼ିରେ ତିଳ ଚିହ୍ନ ଥିଲେ ସର୍ବଦା ଧନର ଭଣ୍ଡାର ମିଳିଥାଏ। ଟଙ୍କା ପଇସାର ଅଭାବ ଦେଖିନଥାନ୍ତି। ଜୀବନରେ ସମସ୍ତ ପ୍ରକାର ସୁଖ ମିଳିଥାଏ। ଗାଲରେ ତିଳ ଚିହ୍ନ ଥିଲେ ବହୁତ ଶୁଭ ହୋଇଥାଏ। ଏହି ତିଳ ଚିହ୍ନ ବା କଳାଜାଇ ଧନୀ କରାଇଥାଏ, ବହୁତ ଉତ୍ତମ ଫଳ ଦେଇଥାଏ, ସମସ୍ତ ପ୍ରକାର ସୁଖ ମିଳିଥାଏ। ବିବାହ ପରେ ବି ସେହି ନାରୀ ବହୁତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ମଥା ବା ଲଲାଟର ତିଳ ଚିହ୍ନ ଥିଲେ ରାଜଯୋଗ ଥାଏ ବା ସେହି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପ୍ରଚୁର ଧନ ପ୍ରାପ୍ତି ମଧ୍ୟ କରିଥାନ୍ତି। ନାରୀମାନଙ୍କର ଛାତିରେ ତିଳ ଚିହ୍ନ ଥିଲେ ଏହିପରି ନାରୀମାନେ ସଦାସର୍ବଦା ଖୁସିରେ ରହିଥାନ୍ତି। ସମସ୍ତ ପ୍ରକାର ସୁଖ ମିଳିଥାଏ। ସ୍ୱାମୀ ସୁଖ ସହିତ ଐଶ୍ୱର୍ଯ୍ୟ ମଧ୍ୟ ମିଳିଥାଏ ଏବଂ ବହୁତ ଉତ୍ତମ ସ୍ୱାମୀ ମଧ୍ୟ ମିଳିଥାଏ। ନାରୀମାନଙ୍କର ଓଠ ଉପରେ କଳାଜାଇ ଥିଲେ ବା ଉପର ଓଠରେ ତିଳ ଚିହ୍ନ ଥିଲେ ମାନ ସମ୍ମାନ ମିଳିଥାଏ। ସମାଜରେ ଭଲ ପରିଚୟ ମିଳିଥାଏ। ଧନ ଐଶ୍ୱର୍ଯ୍ୟ ମିଳିଥାଏ। ପ୍ରଭାବଶାଳୀ ମଧ୍ୟ ହୋଇଥାନ୍ତି। ଆଖିପତା ଉପରେ ତିଳ ଚିହ୍ନ ଥିଲେ ଏହି ନାରୀମାନେ ନିଜ ପରିଶ୍ରମରେ ପ୍ରଚୁର ଧନ ଉପାର୍ଜନ କରିଥାନ୍ତି ଏବଂ ପ୍ରଚୁର ଖର୍ଚ୍ଚ ମଧ୍ୟ କରିଥାନ୍ତି। ପାଦରେ ତିଳ ଚିହ୍ନ ଥିଲେ ସେହି ନାରୀ ବହୁତ ଉଚ୍ଚ ପଦବୀରେ ପହଞ୍ଚିଥାନ୍ତି। ଜୀବନରେ ସଫଳ ମିଳିଥାଏ। ପାଦର ଆଙ୍ଗୁଳିରେ ତିଳ ଚିହ୍ନ ଥିଲେ ମୁଖିଆ ହୋଇଥାଏ। ଶରୀରରେ ରହିଥିବା କଳାଜାଇ ବ୍ୟକ୍ତିର ଭାଗ୍ୟ ବିଷୟରେ କହିଦେଇଥାଏ। ଆପଣଙ୍କ ଜୀବନରେ କେତେ ଦୁଃଖ ଓ କେତେ ସୁଖ ରହିଛି ତାହା ମଧ୍ୟ ଜଣାଇ ଦେଇଥାଏ।
ମହିଳାମାନଙ୍କର ଶରୀରରେ ରହିଥିବା କଳାଜାଇ କହିଦେଇଥାଏ ଯେ ସେହି ମହିଳା ନିଜ ଜୀବନରେ କେତେ ସଂଘର୍ଷ କରିବ କି ଜୀବନକୁ ସୁଖରେ ବିତାଇବ। ତେବେ ସାମୁଦ୍ରିକ ଶାସ୍ତ୍ରରେ ଏହି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯେଉଁ ମହିଳାଙ୍କର ଅଣ୍ଟାରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନୀ ହେବାର ଏହା ସୂଚନା ଦେଇଥାଏ। ଏହି ମହିଳାମାନେ ଯେଉଁ କ୍ଷେତ୍ରରେ କାମ କରୁଥାନ୍ତି, ସେଠାରେ ତାଙ୍କୁ ବହୁତ ସୁନାମି ମିଳିଥାଏ। ଯେଉଁ ମହିଳାମାନଙ୍କର ମଥାରେ କଳାଜାଇ ରହିଥାଏ, ଏହା ସେହି ମହିଳାଙ୍କର ଆତ୍ମବିଶ୍ୱାସ ଓ ସଫଳତାକୁ ଦର୍ଶାଇଥାଏ। ଏମାନଙ୍କ ପରିଶ୍ରମ ଦ୍ୱାରା ଏମାନେ ନିଜ ଜୀବନରେ ବହୁତ ସୁଖ ସୁବିଧା ପାଇପାରନ୍ତି। ବାମପଟ ମଥାରେ କଳାଜାଇ ଥିବା ମହିଳାମାନେ ସାମାନ୍ୟ ସ୍ୱାର୍ଥୀ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମହିଳାଙ୍କର ଡାହାଣ ହାତରେ କଳାଜାଇ ରହିବା ଦ୍ୱାରା ସୁଖ ଓ ବୈଭବଶାଳୀ ଜୀବନକୁ ଦର୍ଶାଇଥାଏ। ବାମପଟ ହାତରେ କଳାଜାଇ ରହିବା ଦ୍ୱାରା ଏହି ମହିଳାମାନେ ନିଜ ପରିବାର ପ୍ରତି ବହୁତ ଯତ୍ନବାନ ହୋଇଥାନ୍ତି। ଏମାନେ ପରିବାର ସଦସ୍ୟଙ୍କର ବହୁତ ଯତ୍ନ ନେଇଥାନ୍ତି। ଯେଉଁ ମହିଳାଙ୍କର ବେକରେ କଳାଜାଇ ରହିଥାଏ, ସେହି ମହିଳାଙ୍କର ଏହା ବୁଦ୍ଧି ଓ ଧୈର୍ଯ୍ୟର ସୂଚକ ହୋଇଥାଏ। ଏମାନେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ଯେଉଁ ମହିଳାଙ୍କର ଆଖିରେ କଳାଜାଇ ରହିଥାଏ, ଏମାନେ ସ୍ୱଭାବର ବହୁତ ଶାନ୍ତ ତଥା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମହିଳାଙ୍କର କାନ୍ଧରେ କଳାଜାଇ ରହିଥାଏ, ଏମାନଙ୍କର ଧନବାନ ଗୁଣକୁ ଏହା ସୂଚାଇଥାଏ। ଏମାନେ ନିଜ ଜୀବନରେ ବହୁତ ସୁଖରେ ରହି ଜୀବନକୁ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି। ଯେଉଁ ମହିଳାଙ୍କର ଓଠ ଉପରେ କଳାଜାଇ ରହିଥାଏ, ସେମାନେ ସୁନ୍ଦର ତଥା ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ସହଜରେ ପୁଅମାନଙ୍କୁ ନିଜ ପ୍ରତି ଆକର୍ଷିତ କରିପାରନ୍ତି। ଯେଉଁ ମହିଳାଙ୍କର ଓଠ ତଳ ଭାଗରେ କଳାଜାଇ ରହିଥାଏ, ଏହି ମହିଳାମାନଙ୍କ ଜୀବନରେ କେବେ କିଛି ଅଭାବ ରହିନଥାଏ। ଏମାନେ ନିଜ ଜୀବନରେ ଅଧିକ ସଂଘର୍ଷ କରିନଥାନ୍ତି। ଏମାନଙ୍କ ପ୍ରେମ ବିବାହ ହେବାର ବହୁତ ସମ୍ଭାବନା ରହିଥାଏ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଆମ ଶରୀରର କେଉଁ ଅଙ୍ଗରେ କଳାଜାଇ ରହିଲେ ତାହା ଶୁଭ ସଂକେତ ଆଣିଥାଏ ଏବଂ କେଉଁ ଅଙ୍ଗରେ ରହିଲେ ତାହା ଅଶୁଭ ସଂକେତ ଆଣିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।